ଗରିବଙ୍କ ଚାଉଳ ଗିଳିଦେଲେ ରିଟେଲର। ଓଜନରେ ଠକେଇ, ଟେମ୍ପରିଂ ମାପକଣ୍ଟା ଜବତ। ବହୁ ବର୍ଷ ଧରି ଖାଉଟିମାନଙ୍କୁ ଓଜନରେ ଠକାଉଥିଲେ ରିଟେଲର ଦାୟିତ୍ୱ ବୁଝୁଥିବା ବିଶ୍ୱଜିତ ମହାନ୍ତି ଓରଫ ବିଜୁ। ପୂର୍ବରୁ ବହୁବାର ତାଙ୍କ ନାଁରେ ହୋଇଛି ଅଭିଯୋଗ। ଫନି ମହାବାତ୍ୟା ବେଳେ ପିଡିଏସ୍ ଓ କିରୋସିନ କଳାବଜାରୀ କରୁଥିଲେ, କରି ଯାଇଥିଲେ ଜେଲ୍। ଓଜନରେ ଠକେଇ କରି ଏବେ ହଟହଟା। କୁହାଯାଏ ପିଠିକୁ ମାର, କିନ୍ତୁ ପେଟକୁ ନୁହେଁ। ଗରିବ ଅଭାବୀ ପରିବାର କେହି କ୍ଷୁଧାରେ ନ ରୁହନ୍ତୁ, ତାକୁ ଆଖି ଆଗରେ ରଖି ଉଭୟ କେନ୍ଦ୍ର ରାଜ୍ୟ ସରକାର ପକ୍ଷରୁ ମୁଣ୍ଡ ପିଛା ମାସିକ 5 କିଲୋ ଚାଉଳ ମାଗଣାରେ ଦିଆଯାଉଛି। ମାତ୍ର ଏହି ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଅସାଧୁ ରିଟେଲର ଓଜନ ଦଣ୍ଡିରେ ହେରଫେର କରି ମାଲାମାଲ ହେଉଥିବା ଘଟଣା ଗଣମାଧ୍ୟମର ସାମ୍ନାକୁ ଆସିଛି। ଖୋଲିଛି ରିଟେଲର ଓ ତାଙ୍କର ସମ୍ପର୍କୀୟ କଳା କାରନାମା ଓ ଓଜନ କରାଯାଉଥିବା କମ୍ପ୍ୟୁଟର ମାପକଣ୍ଟାକୁ ଟେମ୍ପରିଂ କରି ବର୍ଷ ବର୍ଷ ଧରି ଖାଉଟିମାନଙ୍କୁ ଶୋଷଣ କରୁଥିବା ଘଟଣା ଉପରୁ ପରଦା ଉଠିଛି। ଦଣ୍ଡିରେ ଠକୁଥିବା ଏହି ଠକ ରିଟେଲର ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡର ବିଶ୍ୱଜିତ ମହାନ୍ତି ବା ବିଜୁ। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ରିଟେଲର ଥିବା ବିଶ୍ୱଜିତ ଫନି ମହାବାତ୍ୟା ବେଳେ ପିଡିଏସ୍ କିରୋସିନି କଳାବଜାର କରି ଜେଲ୍ ଯିବା ପରେ ଯୋଗାଣ ବିଭାଗ ପକ୍ଷରୁ ତାଙ୍କୁ ଦାୟିତ୍ୱରୁ ହଟାଯାଇଥିଲା। ମାତ୍ର ବିଶ୍ୱଜିତ ବିଜୁ ଜନତା ଦଳର ଜଣେ ପ୍ରଭାବୀ ନେତା ଥିବାରୁ ରାଜନୈତିକ ପ୍ରଭାବ ବିସ୍ତାର କରି ନିଜ ସାନ ଭାଇ ରାକେଶ କୁମାର ମହାନ୍ତିଙ୍କ ନାମରେ ରିଟେଲର ଦାୟିତ୍ୱ ଆଣି ନିଜେ ପୂର୍ବପରି ବୁଝାସୁଝା କରୁଛନ୍ତି। ଖାଉଟିଙ୍କ ଚାଉଳ ହଡ଼ପ କରିବା ପାଇଁ ବାଛି ନେଇଥିଲେ ଅଭିନବ ଉପାୟ। ଏବେ ହାତରେ ନ ମାରି ଦଣ୍ଡିରେ ମାରିବା ପାଇଁ କମ୍ପ୍ୟୁଟର କଣ୍ଟାକୁ ଟେମ୍ପରିଂ କରି ମୁଣ୍ଡ ପିଛା 300ରୁ 400 ଗ୍ରାମ ଗିଳି ନେଉଥିଲେ ମହାନ୍ତି ବାବୁ।
ଆମେ ଯାଇଥିଲି ସେ ରିଟେଲର ସପ୍, ଆଉ ସେଇଠୁ ଦେଖିଲି ଯେ ଦୁଇଟା ଜାଗାରେ ମୁଁ ଚେକ୍ କଲି ନେଇକି 10 କେଜି, ମାନେ ଆଙ୍କ ମେସିନ୍ରେ ଦେଖିଲି, ପୁଣି ଅଲଗା ଦୁଇଟା ମେସିନ୍ରେ ଚେକ୍ କଲି, ମାନେ 200 ଗ୍ରାମ ଲେଖା ତାଙ୍କର ଭୁଲ ଭାଲ ଦେଖାଉଥିଲା। ତ ଆମେ ପୁଣି ତାଙ୍କୁ ସିଜ୍ କଲୁ ସେଇଟା, ତ ତାଙ୍କ ଗୋଦାମ ସିଜ୍ କଲୁ, ଆମ ମେସିନ୍ଟାକୁ ଲିଗାଲ୍ ମେଟ୍ରୋଲୋଜି ପଠେଇଲୁ। ଲିଗାଲ୍ ମେଟ୍ରୋଲୋଜି ଏବେ ଚେକିଂ ଚଲେଇଛନ୍ତି, ତ ସେଇ ଅନୁସାରେ ଯାହା ବାହାରିବ ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ। ଆଉ
ପ୍ରକୃତରେ ସେ ଯେଉଁ ରିଟେଲର ଯେତେବେଳେ ଯାଇକି ଦେଖିଲେ, ସେ ରିଟେଲର ଥିଲେ ନା ଅନ୍ୟ କେହି ରିଟେଲର?
ନାଇଁ, ରିଟେଲର ତ ଆବସେଣ୍ଟ ଥିଲେ, ତାଙ୍କ ବଦଳରେ ତାଙ୍କ ବଡ଼ ଭାଇ ସେ ବାଣ୍ଟୁଥିଲେ। ତ ଆମେ ରିଟେଲରକୁ ଫୋନ୍ କଲୁ, ତ ସିଏ କହିଲା ମୁଁ ବରଗଡ଼ରେ ଅଛି। ତ ସେ ବିଷୟରେ ବି ତାଙ୍କ ଉପରେ ଗୋଟେ ଆକ୍ସନ୍ ନିଆଯିବ, କାହିଁକିନା ସେ ବିନା ଆବସେଣ୍ଟରେ କେମିତି ବାଣ୍ଟେ।
ଚାଉଳ ସେ ଆମର ରାକେଶ ମହାନ୍ତି ଯେଉଁ ଅଛି, ସେ ତା ଏଥିରେ ଆମେ ଚାଉଳ ନେଉଥିଲୁ। ସେ ସେଠି ଚାଉଳ ରିସିପ୍ଟ କାଟିକି ଯେତେବେଳେ ଆମେ କାଟିଥିଲୁ 60 କିଲୋ 4 ଜଣର, ସେଥିରେ ସେ ପଛପଟେ ଲେଖିଦେଲା 59 59 କିଲୋ ଚାଉଳ ନେବ।
କିଏ ଲେଖିଦେଲେ?
ସେ ଯେ ରିସିପ୍ଟ ବାହାର କରିଥିଲା ବିଜୁ।
ବିଜୁ।
ହଁ। ତାପରେ ଆମେ ଆସିକି ଏଠି ଚାଉଳ ନେଲୁ। କିଛି ଲୋକ କହିଲେ କମ୍ ହେଉଛି ଚାଉଳ। ତାପରେ ମୁଁ କହିଲି ଠିକ୍ ଅଛି, ମୋର ଯେ ଚାଉଳ ନେଲି ଆଉ ମୁଁ ପକେଇକି ଦେଖେ। ମୁଁ ଯାଇକି ସେଠି ପକେଇକି ଦେଖିଲା ବେଳକୁ ତ 57 କିଲୋ ହେଲା।
ଏଠି ଚାଲିଛି, ଆମେ କମ୍ପ୍ଲେନ୍ କରୁଛୁ ଏମାନଙ୍କ ପାଖରେ, ଏମାନଙ୍କ କର୍ଣ୍ଣଗୋଚର ହେଉନି। ତାଙ୍କର ଯେଉଁ ତାଙ୍କ ପାଖରେ ଯେଉଁ ଏମାନଙ୍କ ପାଖରେ ଅଛନ୍ତି ଆସିଷ୍ଟାଣ୍ଟ ତାଙ୍କର, ତାଙ୍କୁ ବି ବାର ବାର ଫୋନ୍ କରୁଛୁ, କିନ୍ତୁ ଯେଉଁ କଥାକୁ ସେ କଥା। କେତେ ଲୋକ କମ୍ପ୍ଲେନ୍ କରିବେ ସେ ବାବଦରେ? ତିନି କିସ୍ତିର ଚାଉଳ ଆସିଥିଲା, ଏବେ ସୁଦ୍ଧା ବି ପାଖାପାଖି 50ରୁ 60 ଲୋକ 2 କିସ୍ତି ଚାଉଳ ପାଇନାହାନ୍ତି। ଏକ ଦ୍ୱିତୀୟତଃ ଆଖି ଦେବା ପାଇଁ ଏବେ ରିସେଣ୍ଟ ବିଡ଼ିଓଙ୍କ ପାଖରେ ଆସି କମ୍ପ୍ଲେନ୍ କରିଛନ୍ତି। ଗୋଟେ ଲୋକ ବାହାରେ ରୁହେ ବେଙ୍ଗଲୋରରେ, ସେ ଆଖି ଦେବା ପାଇଁ ଆସିଲା, ସେ ତାକୁ କହିଲା ମୁଁ ଟାଇମ୍ ହେଲେ ଆଖି ତୁମ ଫୋନ୍ କରିକି ଡକେଇଦେବି, ଆଖି ଦେଇଦେବ। କିନ୍ତୁ ଆଖି ନେଲା ନାହିଁ ତା କତିରୁ, ଦଳୀୟ ଇଏ କରିକି ତାକୁ ଆଖି ନେଲାନି ଏବଂ ଚାଉଳ ଦିଆ ସରିଲା। ତାପରେ ଏବେ ତା ସ୍ତ୍ରୀ ଗଲାବେଳକୁ ତାକୁ କହୁଛି ହେଲା ମୁଁ ତୁମକୁ ଫୋନ୍ କରିଛି କିନ୍ତୁ ତୁମେ ଆଇଲନି, କିନ୍ତୁ ମିଛ ଫୋନ୍। କଲ୍ ଡିଟେଲ୍ସ କାଢ଼ିବା ପାଇଁ ଆମେ କହିଲୁ, କଲ୍ ଡିଟେଲ୍ସ କାଢ଼ିଲା ବେଳକୁ ବାହାରୁ ନାହିଁ। ଅଜୟ କୁମାର ପଣ୍ଡା।
ଖାଉଟିମାନଙ୍କୁ କମ୍ ଚାଉଳ ଦେଉଥିଲେ ମଧ୍ୟ ସେତେବେଳେ ଶାସକ ବିଜୁ ଜନତା ଦଳର ବିଶ୍ୱଜିତଙ୍କର ପ୍ରଭାବ ଥିବାରୁ ଖାଉଟିମାନେ ଚୁପ୍ ରହିବାକୁ ବାଧ୍ୟ ହେଉଥିଲେ। କେହି କିଛି ଅଭିଯୋଗ କଲେ ଖାତାରୁ ନାଁ କାଟିଦେବି ବୋଲି ନାଲି ଆଖି ଦେଖାଉଥିଲେ। ସାଧାରଣତଃ ନିର୍ବାଚନ ପରେ ଏବେ ମେ, ଜୁନ୍, ଜୁଲାଇ 3 ମାସର ଚାଉଳ ବଣ୍ଟନ ପାଇଁ ଆସିଥିଲା। ଏହି ଚାଉଳ ବଣ୍ଟନ ପାଇଁ 13, 14, 15 ନମ୍ବର ୱାର୍ଡର ପାଖାପାଖି 500 ଜଣ କାର୍ଡଧାରୀ ହିତାଧିକାରୀଙ୍କୁ ସ୍ଥାନୀୟ ସୁଖଦେବପୁର ଆଜାଦ କ୍ଲବ ନିକଟରେ ରିଟେଲର ଦାୟିତ୍ୱ ବୁଝୁଥିବା ବିଶ୍ୱଜିତ ମହାନ୍ତି ଚାଉଳ ବଣ୍ଟନ କରୁଥିବା ବେଳେ ଚାଉଳର ଓଜନକୁ ନେଇ ଖାଉଟିମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ହିତାଧିକାରୀମାନେ ରିଟେଲରଙ୍କ ଠାରୁ ଚାଉଳ ନେଇ ଅନ୍ୟତ୍ର ଓଜନ କରି ମୁଣ୍ଡ ପିଛା 300ରୁ 400 ଗ୍ରାମ ଚାଉଳ କମ୍ ରହିଥିବା ଦେଖି ରିଟେଲରକୁ ଜଣାଇଥିଲେ। କମ୍ ଚାଉଳ ଦେବାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ ଗୋଡାଉନ୍ ବନ୍ଦ କରିଦେଇଥିଲେ ବିଶ୍ୱଜିତ ମହାନ୍ତି। ଖବର ପାଇ ଯୋଗାଣ ଅଧିକାରୀ ହିମାଂଶୁ ଦାସ ଘଟଣାସ୍ଥଳରେ ପହଞ୍ଚି ମାପକଣ୍ଟା ଗତ ଏପ୍ରିଲ ମାସରେ ରିନ୍ୟୁଆଲ୍ ହୋଇଥିବା ବେଳେ କିପରି ମାପ କମ୍ ହେଉଛି ସେ ନେଇ ସନ୍ଦେହ କରିଥିଲେ। ପରେ ମାପକଣ୍ଟାକୁ ଜବତ କରି ବାସୁଦେବପୁର ବ୍ଲକ ରୋଡରେ ଥିବା ଅସ୍ଥାୟୀ ଓଜନ ଓ ମାପ କାର୍ଯ୍ୟାଳୟକୁ ଆଣିବାକୁ ବିଶ୍ୱଜିତ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିଜେ ଓଜନ କଣ୍ଟା ଟେମ୍ପରିଂ କରିଥିବା ଏହି ଠକ ବିଶ୍ୱଜିତ ମହାନ୍ତି ମେସିନ୍ ଓଜନ କଣ୍ଟା କାର୍ଯ୍ୟାଳୟକୁ ନେବା ପରିବର୍ତ୍ତେ ଅଟାକଳ ପାଖରେ ଥିବା ତାରିଣୀ ଇଲେକ୍ଟ୍ରିକାଲ ଦୋକାନକୁ ନେଇ ଟେମ୍ପରିଂ ସଜାଡ଼ୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଯୋଗାଣ ବିଭାଗ ପକ୍ଷରୁ ମାପ ବିଭାଗର ମେକାନିକ ଗୟାଧର ସାମଲ ଓଜନ ମେସିନ୍ ଟେମ୍ପରିଂ ହୋଇଥିବା ଜାଣିବାକୁ ପାଇଥିଲେ। ଏବେ ପ୍ରଶ୍ନ ଆସୁଛି, ବହୁ ବର୍ଷ ଧରି ରିଟେଲର ଦାୟିତ୍ୱ ବୁଝୁଥିବା ମହାନ୍ତି ବାବୁ କେତେ ବର୍ଷ ଧରି ଏହିପରି ଓଜନ ଠକେଇ କରୁଥିଲେ ଓ ଏନେଇ ତଦନ୍ତ କରିବ କି ଯୋଗାଣ ବିଭାଗ? ଓଜନ ଠକେଇର ଶିକାର ହେଉଥିବା ଖାଉଟି ଲୋକଙ୍କ ଚାଉଳ ଭରଣା କରିବ କି? ପୂର୍ବରୁ ରିଟେଲର ଥିବା କିରୋସିନି କଳା ବିଚାର କରି ଜେଲ୍ ଯାଇଥିବା ଏହି ରିଟେଲରଙ୍କୁ କଟାଯାଇଥିବା ତାଙ୍କର ସାନ ଭାଇ ନାଁରେ ରିଟେଲର ଦିଆଗଲା କିପରି? ନାମକୁ ମାତ୍ର ରାକେଶ ମହାନ୍ତିଙ୍କ ନାଁରେ ରିଟେଲର କାଗଜପତ୍ର ଥିବାବେଳେ ସବୁକିଛି ସର୍ବଗିଳା ବିଶ୍ୱଜିତ ମହାନ୍ତି ବୁଝୁଥିଲା। ଏକଥା ଅଛପା ଥିଲା କି ଯୋଗାଣ ବିଭାଗ ପାଖରେ? କେବଳ କିରୋସିନ କି ଚାଉଳ ନୁହେଁ, ବ୍ୟକ୍ତିଙ୍କ ଖାଉଟି କାର୍ଡ ବାବଦରେ ଖାଉଟିଙ୍କଠାରୁ ଅର୍ଥ ଆଦାୟ କରିବାରେ ଦୃଶ୍ୟ କିଛିଦିନ ପୂର୍ବରୁ ଗଣମାଧ୍ୟମରେ ଶିରୋନାମା ମାରିଥିବା ବେଳେ ଯୋଗାଣ ବିଭାଗ ଅଧିକାରୀଙ୍କର ଏହି ଠକେଇ ଓଜନ ବ୍ୟକ୍ତି ପ୍ରତି କାହିଁକି ଅନୁକମ୍ପା, ତାହାକୁ ନେଇ ବଢ଼ୁଛି ଚର୍ଚ୍ଚା। ଏବେ ଅପେକ୍ଷା, ଯୋଗାଣ ବିଭାଗ କ'ଣ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନା ପୂର୍ବ ପରି ବାଡ଼ ଖାଇବ ଫସଲ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।